ଗଣେଶ, ଜନନୀ ଦୁର୍ଗା, ରାଧା, ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ ଚ ସୃଷ୍ଟି ବୈଦ୍ୟ ପ୍ରକୃତି ପଞ୍ଚଧାସୁତା। ସୃଷ୍ଟିର ସଂରଚନା ପାଇଁ ଆଦିଶକ୍ତି ନିଜକୁ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ। ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ରାଧା, ସାବିତ୍ରୀ, କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ ଆଦି ପଞ୍ଚ ମହାଭାରତର ରକ୍ଷାକାରିଣୀ ତଥା ମନୁଷ୍ୟର ସମସ୍ତ ଗୁଣମାନଙ୍କର ପ୍ରତୀକାତ୍ମକ ହେଉଛନ୍ତି ଏହି ପଞ୍ଚଦେବୀ। ଏହାଛଡ଼ା ମନୁଷ୍ୟର କ୍ରିୟା ଓ ପ୍ରକ୍ରିୟାମାନଙ୍କର ଦ୍ରଷ୍ଟା ଓ ଦୀକ୍ଷାଦାତ୍ରୀ ମଧ୍ୟ। ଏକତାବଦ୍ଧ ହୋଇ ଶତ୍ରୁ ସହିତ ଯୁଦ୍ଧ କରି ସଂସାର ତଥା ସମାଜକୁ ରକ୍ଷା କରିବା ଲାଗି ଦଶ ପ୍ରହରଣ ଧାରିଣୀ ଅପରାଜୟ ମହାଶକ୍ତିର ଅଧିକାରିଣୀ ମା ଦୁର୍ଗା। ସେହିପରି ମନୁଷ୍ୟର ବୁଦ୍ଧି, ଜ୍ଞାନ, ଆତ୍ମାନ୍ୱେଷଣର ବାକ୍ମୟ ପରିପ୍ରକାଶର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସରସ୍ୱତୀ। ଧନଧନ ପ୍ରାପ୍ତି ତଥା ଶସ୍ୟ ଉତ୍ପାଦନ, ସଂରକ୍ଷଣ ଓ ବିତରଣର ଅଧିଷ୍ଠାତ୍ରୀ, ସୃଷ୍ଟିର ପାଳନକର୍ତ୍ରୀ ତଥା ପରବ୍ରହ୍ମ ଶ୍ରୀ ପୁରୁଷୋତ୍ତମଙ୍କର କଣ୍ଠଲଗ୍ନା ତନ୍ତୁଲୀନା ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ମନୁଷ୍ୟର ହୃଦୟରେ ସଚିତ୍ ଆନନ୍ଦ ସ୍ୱରୂପିଣୀ ସଚିଦାନନ୍ଦଙ୍କର ଆହ୍ଲାଦିନୀ ଆରାଧିକା ଶକ୍ତି ହେଉଛନ୍ତି ଶ୍ରୀରାଧା ଏବଂ ପଞ୍ଚଭୂତ ଶରୀରର ପାପ ବିନାଶକାରିଣୀ ସତ୍ୟନିଷ୍ଠା କଲ୍ୟାଣକାରିଣୀ ଦେବୀ ହେଉଛନ୍ତି ମାତା ସାବିତ୍ରୀ। ଏହି ପଞ୍ଚ ମାତୃକା ସମୟାନୁକ୍ରମେ ଅଷ୍ଟ, ଷଡ଼ ଓ 84 ଆଦି ବିବିଧ ମାତୃରୂପରେ ପ୍ରକାଶିତ ହୋଇ ସମଗ୍ର ଭୂ ଭାରତରେ ପୂଜିତ ହେଲେ। କ୍ରମେ ବହୁ ନାମ ଧାରଣ କରି ଏମାନେ ମନୁଷ୍ୟର ସର୍ବଧର୍ମ ଓ କର୍ମର ପ୍ରତ୍ୟକ୍ଷଦର୍ଶୀ ଓ ପ୍ରତ୍ୟକ୍ଷ ସାଥୀ ଭାବରେ ପରିଚିତ ହେଲେ। ଏହି ଆଦିଶକ୍ତିଙ୍କର ମହିମା ଯେପରି ଅପାର, ଶକ୍ତି ମଧ୍ୟ ସେହିପରି ଅଜେୟ। ତାର ନିଦର୍ଶନ ସ୍ୱରୂପ ବିଲଙ୍କା ରାମାୟଣର ଏହି ଅଧ୍ୟାୟଟି ପ୍ରଣିଧାନ ଯୋଗ୍ୟ। ଜାନକୀ ହୋଇଲେ ପ୍ରଭୁ ପ୍ରତିଜ୍ଞା ନ କର, ମୁହିଁ ନ ମାଇଲେ କାହିଁ ମରନ୍ତା ଅସୁର। ତୁମ୍ଭେ କିବା କଷ୍ଟ ପାଇଁ ଅଛ ରଘୁରାଣ, ଘୋର କଷ୍ଟ ପାଇଲି ମୁଁ ମାଇଲି ରାବଣ। ଏମନ୍ତ ପ୍ରତିଜ୍ଞା ଯେବେ ଅଛି ରଘୁସ୍ୱାଇଁ, ବିଲଙ୍କା ରାବଣକୁ ବଧ କର ଯାଇ। ଏଥିରୁ ପ୍ରତିପାଦିତ ହୁଏ, ଦେବୀ ସର୍ବଦା ଶକ୍ତି ରୂପରେ ଦେବଙ୍କର ସମସ୍ତ କାର୍ଯ୍ୟରେ ସହାୟିକା ହୋଇଥାନ୍ତି। ମା କୋଳ ହେଉଛି ମନୁଷ୍ୟର ସବୁଠାରୁ ନିରାପଦ ଆଶ୍ରୟସ୍ଥଳ। ତେଣୁ ଭାରତୀୟ ସଂସ୍କୃତିରେ ମାତୃଶକ୍ତି ହିଁ ମନୁଷ୍ୟର ପୂଜା ଚରଣ ବିଧିରେ ପ୍ରଥମ ସ୍ଥାନ ଅଧିକାର କରିଛି। କାରଣ ମନୁଷ୍ୟର ପ୍ରାଥମିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର ଓ ବାସଗୃହ ପ୍ରକୃତିଦତ୍ତ ବା ପ୍ରକୃତିରୁ ମିଳିଥାଏ। କ୍ରମେ ଏହି ମାତୃଚେତନା ତାକୁ ଆଧ୍ୟାତ୍ମିକ ଭାବଚେତନାର ପରିବର୍ତ୍ତନରେ ସହାୟକ ହୋଇଛି। ପ୍ରକୃତି ଓ ଜନ୍ମଦାତ୍ରୀ ପାଳନକର୍ତ୍ରୀ ମାତାଙ୍କଠାରୁ ପ୍ରାରମ୍ଭ ହେଲା ମାତୃଶକ୍ତି ପୂଜନର ପରମ୍ପରା। ଶ୍ରୀମଦ୍ ଭାଗବତରେ ଶକ୍ତି ଶବ୍ଦର ଯେଉଁ ତାତ୍ତ୍ୱିକ ବ୍ୟାଖ୍ୟା କରାଯାଇଛି, ଯଥା ସ ଶବ୍ଦର ଅର୍ଥ ମଙ୍ଗଳଦାୟକ ଏବଂ ତି ଶବ୍ଦର ଅର୍ଥ ପରାକ୍ରମ, ଅର୍ଥାତ୍ ଯେ ଏକାଧାରରେ ଐଶ୍ୱର୍ଯ୍ୟ ଓ ପରାକ୍ରମ ଉଭୟ ପ୍ରଦାନ କରନ୍ତି, ସେ ହେଉଛନ୍ତି ଶକ୍ତି। ସୃଷ୍ଟିର ଆଦିକାଳରୁ ମନୁଷ୍ୟ ହିଁ ଶକ୍ତିର ମହତ୍ତ୍ୱ ଉପଲବ୍ଧ କରି ତାର ଉପାସନାର ପ୍ରାରମ୍ଭ କରିଥିଲା। ଶକ୍ତି ପୂଜନ ଓ ଶକ୍ତି ଉପାସନା ଏକ ମହାର୍ଘ୍ୟ ପରମ୍ପରା ଭାବରେ ଭାରତୀୟ ସଂସ୍କୃତିରେ ସ୍ୱୀକୃତ। ଏ ଦେବୀ ସମଗ୍ର ନାରୀ ସତ୍ତା ମଧ୍ୟରେ ବିଛାଡ଼ି ହୋଇ ରହିଛନ୍ତି। ସେ ମାତା ରୂପରେ ହେଉ, ଭଗ୍ନୀ ରୂପରେ କି ପ୍ରେମିକା ରୂପରେ ହେଉ କିମ୍ବା ଧାତ୍ରୀ ରୂପରେ, ଏହିପରି ଅସଂଖ୍ୟ ବିଭକ୍ତିରେ ବର୍ଣ୍ଣାୟିତ ସେ। ଏକାଧାରରେ ସେ ପ୍ରତ୍ୟେକ ମନୁଷ୍ୟର ମାୟାଶକ୍ତି, କ୍ରିୟାଶକ୍ତି ଓ ଇଚ୍ଛାଶକ୍ତି, ଯାହା ନାରୀ ସତ୍ତା ଭାବରେ ପୃଥିବୀରେ ଆତଯାତ ହେଉଛି। ସେହିପରି ନାରୀ ମଧ୍ୟ ଭୁଲିଯିବା ଉଚିତ ନୁହେଁ ଯେ ମହାଶକ୍ତି, କ୍ରିୟାଶକ୍ତି ଏବଂ ସେ ହିଁ ହେଉଛି ଇଚ୍ଛାଶକ୍ତି। ତାରି ଭିତରେ ଭରି ରହିଛି ସୃଷ୍ଟିର ଅମାପ ବୀଜ ଗଠନର ସୂକ୍ଷ୍ମ କଣିକା ଓ ପ୍ରଳୟ ବିଧ୍ୱସ୍ତ ଅଗ୍ନି। ସେ ପୁଣି ହୋମକୁଣ୍ଡା, ସେ ଯଜ୍ଞଶାଳା, ଆଉ ନିଜର ମର୍ଯ୍ୟାଦା ଲଙ୍ଘନ କଲେ ସେ ହିଁ ବିନାଶକାରୀ ବନାଗ୍ନି। ତେଣୁ ଯେଉଁ ଦେବୀଙ୍କୁ ଆମେ 9 ଦିନ ଧରି ଏତେ ଆଦର ଯତ୍ନରେ ଆଉ ଏତେ ଭକ୍ତିରେ ପୂଜା କରିଥାଉ, ସେହି ଦେବୀ ଆମ ଗୃହ ପ୍ରାଙ୍ଗଣରେ ଅବସ୍ଥାନ କରୁଛନ୍ତି ମାତା, ଜାୟା, ଭଗ୍ନୀ ଏବଂ କନ୍ୟା ଭାବରେ ବା କୁମାରୀ, ଗୌରୀ ଓ କାଳୀ ରୂପରେ। Bureau report, Live Life Odia.